ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନଙ୍କର ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଆପଣମାନେ ଜାଣିଥିବେ, ପୂର୍ବରୁ ଆପଣଙ୍କର ଯେଉଁ ପରୀକ୍ଷା ହେଉଥିଲା ଯୁକ୍ତ ଦୁଇରେ, ତାହା ଗୋଟିଏ ପାଟର୍ଣ୍ଣରେ ହେଉଥିଲା, ଯାଇକି ସବଜେକ୍ଟିଭ୍ ପାଟର୍ନ, ମାନେ ଆପଣଙ୍କୁ ଲଙ୍ଗ୍ ଟାଇପ୍ରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ୁଥିଲା। ତା ଦେହରେ କିଛି ଅଳ୍ପ ମଲ୍ଟିପୁଲ୍ ଚଏସ୍ ଆଉ ଆପଣ ସର୍ଟ ଟାଇପ୍ ପଡ଼ୁଥିଲା। କିନ୍ତୁ ଏଇ ବର୍ଷ ଆପଣଙ୍କର 50% ମଲ୍ଟିପୁଲ୍ ଚଏସ୍ ଆଉ 50% ଆପଣମାନଙ୍କର ସବଜେକ୍ଟିଭ୍ ବା ଆପଣମାନଙ୍କର ସବଜେକ୍ଟିଭ୍ ଏକ୍ଜାମ୍ ହେବ। ଅବଜେକ୍ଟିଭ୍, ସବଜେକ୍ଟିଭ୍ ମିଶିକି ଆପଣମାନଙ୍କର 50% 50% ଏକ୍ଜାମ୍ ହେବାକୁ ଯାଉଛି। ଏହାକୁ ନେଇକି CHSE board ତରଫରୁ କିଛି ପରିବର୍ତ୍ତନ କରାଯାଇଛି। ଆପଣଙ୍କ ପରୀକ୍ଷାରେ କିଛି ପରିବର୍ତ୍ତନ କରାଯାଇଛି। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। କ'ଣ ପରିବର୍ତ୍ତନ କରାଯାଇଛି, ଆପଣମାନଙ୍କୁ ପରୀକ୍ଷା ପୂର୍ବରୁ ଜାଣିବା ସେଇଟା ନିହାତି ଦରକାର। ସେଥିପାଇଁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏପ୍ରିଲ 28ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ ଦୁଇ ଥିଓରି ପରୀକ୍ଷା ସ୍ୱଚ୍ଛତା ଓ କପି ରୋକିବା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। କପି ରୋକିବା ଲାଗି ସମସ୍ତ ପରୀକ୍ଷା କେନ୍ଦ୍ରରେ CCTV ଲଗାଯିବା ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ଆପଣମାନେ ଜାଣିଥିବେ, ଏ ଯେଉଁ ଆପଣମାନଙ୍କ ଲଙ୍ଗ୍ ଟାଇପ୍, ସର୍ଟ ଟାଇପ୍ ପରୀକ୍ଷା କରାଯାଉଛି, ଏଥିପାଇଁ ଆପଣଙ୍କ ପରୀକ୍ଷାକୁ ଷ୍ଟ୍ରିକ୍ଟଲି କରାଯାଉଛି। ସମସ୍ତ ସେଣ୍ଟରରେ ଆପଣଙ୍କ CCTV ଲଗାଯାଉଛି। ସବୁଠୁ ବଡ଼ କଥା ହେଉଛି, ଆପଣମାନଙ୍କର 32 ପୃଷ୍ଠା ବା 32 ପେଜ୍ର ଆପଣମାନଙ୍କ ପରୀକ୍ଷା ହୋଇଥାଏ। 32 ପେଜ୍ ଆପଣଙ୍କୁ ଦିଆଯାଇଥାଏ। 32 ପେଜ୍ ଭିତରେ ଆପଣମାନେ ଆନ୍ସର୍ ଦେଇଥାନ୍ତି। ସେଥିପାଇଁ ଆପଣମାନଙ୍କର ଯେଉଁ ମଲ୍ଟିପୁଲ୍ ଚଏସ୍ ନଥାଏ, ଏ ବର୍ଷ ମଲ୍ଟିପୁଲ୍ ଚଏସ୍ ଆସିଗଲା। ଏଇ ଯେଉଁ ପୃଷ୍ଠାରେ, ଯେଉଁ 32 ପେଜ୍ରେ ପରିବର୍ତ୍ତନ କରାଯାଏ, ଆପଣଙ୍କୁ 28 ପେଜ୍ର ପରୀକ୍ଷା ଆନ୍ସର୍ ସିଟ୍ ଖାତା ଦିଆଯିବ। ଆପଣଙ୍କୁ 28 ପେଜ୍ ଭିତରେ ଆନ୍ସର୍ ଲେଖିବାକୁ ପଡ଼ିବ, କାରଣ ଆପଣ 50% MCQ OMR sheet ଦେଇଦେବେ, ଆଉ ଯେଉଁ ରହିଲା 50% ଆପଣଙ୍କୁ 28 ପୃଷ୍ଠା ଭିତରେ ଲେଖିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ଲଙ୍ଗ୍ ଟାଇପ୍ କମିଗଲା, ଆପଣ ଅଟୋମେଟିକ୍ ପେଜ୍ ବଳିଯିବ। ସେଥିପାଇଁ CHSE board ତରଫରୁ ପରିବର୍ତ୍ତନ କରାଯାଇଛି। 28 ପେଜ୍ ଭିତରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଆଉ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଆପଣମାନେ ଏକ୍ଜାମ୍ ହଲ୍କୁ ନେଇପାରିବେ ନାହିଁ। ସକାଳ 6ଟା ଭିତରେ ଆପଣଙ୍କ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଯିବ ଆପଣଙ୍କର ପ୍ରଶ୍ନପତ୍ର। ଆପଣଙ୍କ ଆଗରେ ସିଲ୍ ଖୋଲାଯିବ, ଆପଣଙ୍କୁ କୋଶ୍ଚିନ୍ ପେପର୍ ବଣ୍ଟାଯିବ। ଏ ରିଗାର୍ଡ଼ିଂ ଯାହା ବି ଆଗକୁ ଆପଣମାନଙ୍କର ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।